ବ୍ୟାଗ ଭିତରେ ଟଙ୍କା ବଦଳରେ କାଗଜ ବିଡ଼ା ମିଳିବା ଘଟଣାର ପର୍ଦ୍ଦାଫାଶ। ଅଭିଯୋଗକାରୀଠୁ ପୋଲିସ ଜବତ କରିଛି ନଗଦ 2 ଲକ୍ଷ ଟଙ୍କା। ଏହାସହ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ଦର୍ଶାଇ ଅଟକ ରଖିଛି ପୋଲିସ। ସ୍ଥାନୀୟ ଏକ ଘରୋଇ ବ୍ୟାଙ୍କରେ ଜଣେ ଗୋଲ୍ଡ କାଉନସିଲର ଶିବପ୍ରସାଦ ପଣ୍ଡା ବ୍ୟାଙ୍କରୁ 500 ଟଙ୍କିଆ ଚାରୋଟି ବଣ୍ଡଲ ଧରି ହିତାଧିକାରୀଙ୍କୁ ଦେବାକୁ ଯାଇଥିଲେ। ତେବେ ଅଧା ବାଟରେ ଟଙ୍କା ବିଡ଼ା ସବୁ ତାହା କାଗଜ ବିଡ଼ା ହୋଇଯାଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ବ୍ୟାଙ୍କ ପକ୍ଷରୁ ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ଗୋଲ୍ଡ କାଉନସିଲରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଅଭିଯୁକ୍ତ ସବୁ ମାନିବା ପରେ ଚାରିଟି 500 ଟଙ୍କିଆ ବିଡ଼ା ନୋଟ୍ ଜବତ କରିଥିଲା ପୋଲିସ।
ସତରେ ପଇସାଟା ଟଙ୍କା ଧର ଯୋଉ କ'ଣ ଟଙ୍କାଟା କାଗଜ ହେଇଗଲା ନା?
ସତରେ ଭାଇ, ମୁଁ ଆଉ କ'ଣ, ମୁଁ ଏଠି ମାଡ଼ ଖାଉଥାନ୍ତି ବସିକି।
ସନ୍ତୋଷ ବାବୁ,
ମୁଁ ବ୍ୟାଙ୍କକୁ ନେଇଥିଲି, ବ୍ୟାଙ୍କରେ ପଇସା ଦେଇ ମୁଁ ଘରକୁ ଯାଇଥାନ୍ତି, ଏଠି ବସିକି ମାଡ଼ ଖାଉଥାନ୍ତି।
କେତେ ଟଙ୍କା ବ୍ୟାଙ୍କରୁ ଆଣିଥିଲ?
କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ
କେତେ ଟଙ୍କା ବ୍ୟାଙ୍କରୁ ଆଣିଥିଲ?
2 ଲକ୍ଷ ଟଙ୍କା ଆଣିଥିଲି।
ବାଡ଼େଇଲା? କିଏ ତମକୁ?
ଟଙ୍କା ଦେଇଥିଲ ନା କାଗଜ?
ନାଇଁ, ମୁଁ ପଇସା ଆଣିଥିଲି ବ୍ୟାଙ୍କ।
ଆଉ କ'ଣ ହେଲା?
ମୁଁ ବ୍ୟାଗରେ 2-3 ଘଣ୍ଟା ପରେ ଦେଖିଲା ଆସିକି ସିଏ କାଗଜ।
ସେଇଟା ତ ସେ ଆରମ୍ଭରୁ ଶେଷ ଯାଏ।
ଗୋଟିଏ କଥା ଭଲ।
ବ୍ୟାଗଟା କ'ଣ ଯାଦୁ ଅଛି? ବ୍ୟାଗରେ କ'ଣ ଯାଦୁ ହେଇଗଲା ନା କ'ଣ?
ବ୍ୟାଗରେ ଯାଦୁ ଫାଦୁ କିଛି ନାହିଁ, ମୁଁ ବି ଜାଣିପାରୁନି କ'ଣ କେମିତି ହେଲା ବୋଲି।
ବ୍ୟାଗ କାହାକୁ ଦେଇଥିଲ?
କାହାକୁ ନାହିଁ, ମୋ ପଛପଟରେ ଯେମିତି ବ୍ୟାଗ ପଡ଼ିଛି ସେମିତି ବ୍ୟାଗ ପଡ଼ିଛି।
ଏଇ ବୋତଲଟା ତା ଭିତରେ ପୁରା ଦୁଇଟା ବୋତଲ ହେଉଛି ନାହିଁ।
ଯେଉଁ ମୋତେ ଖାଲି କହିଲ ଯା, ଏଇ କାଗଜ ଦେଇଥିଲ ନା ନୋଟ୍ ଦେଇଥିଲ?
ନା, ବ୍ୟାଙ୍କ ବାଲା ମୋତେ ନୋଟ୍ ଦେଇଥିଲେ।
କାଗଜ କେମିତି ହେଲା?
ମୁଁ କ'ଣ ଜାଣିଛି ଏମିତି? ମୁଁ ତ ବ୍ୟାଗ ଖୋଲିକି ଇଏ କଲା ବସିକି ପଇସା ବାହାର କଲା ଆସିକି, ମୁଁ କହିଲି କ'ଣ ଦହିବରା ଖାଇବା ବସିକି ଦେଖିଲା ଆସିକି କାଗଜ। ମୁଁ ତାପରେ ସାଙ୍ଗେ ସାଙ୍ଗେ ମାମୁଁ।
ଆରେ ଟଙ୍କାଟା କାଗଜ ହେଇଗଲା, ଏଇ ବ୍ୟାଗରେ କ'ଣ ଯାଦୁ ଫାଦୁ ହୁଏ ଆଗରୁ ନା କ'ଣ?
ନାଇଁ ସାର୍, କିଛି ନାହିଁ।
ନା ଆଉ କାହାକୁ ପଇସା ଦେଇକି ମିଛ କଥା କହୁଛ?
ପଇସା ମୁଁ କାହିଁ ପଇସା ଦେଇକି ଏଠି ବସିକି ଥାନାରେ ଏଠି ବସିଥାନ୍ତି ଆସିକି ପଇସା ଦେଇକି ପର ଲୋକ ମୋର କ'ଣ ଦରକାର?
ଟଙ୍କାଟା କେମିତି କାଗଜ ହେଲା? ତମେ ତ ଟଙ୍କା ରିସିଭ୍ କଲ, କାଗଜ କେମିତି ହେଲା?
କେମିତି ମୁଁ କ'ଣ ଜାଣିବି? ମୁଁ ତ ବ୍ୟାଗ ଭିତରେ ରଖିଛି ଆଉ।
ନେଇଯିବ, ରେକର୍ଡ ନେଇଯିବ।
ରେଜିଷ୍ଟ୍ରି ହେଇସାରୁ, ରେଜିଷ୍ଟ୍ରି ହେଇସାରୁ,
ଆମେ ସାର୍ ଅପେକ୍ଷା କରିବୁ, ପଳେଇବୁ କୁହନା।
ରେଜିଷ୍ଟ୍ରି ହେଇସାରେ ଆମେ ଟାଇମିଂ ଅଲଗା, ରେଜିଷ୍ଟ୍ରି ହେଇନି, ଭୁଲଭାଲ ହେଇଥିବ।
ସେଇଟା ତୁମେ ଦେଖେଇ ବି ପାରିବନି, ସେଇଟା ରେଜିଷ୍ଟ୍ରି ନମ୍ବରଟା ପଡ଼ିନି ନା।
ଆମେ ସାର୍, ଆମେ ଏଟା ଟିଭିରେ ଦେଖିବା ଦରକାର ନାହିଁ, ଆମେ ସାର୍ ରଖିବୁ ପାଖରେ।
ରଖିବା ପାଇଁ ତ
ହଁ।
ଦେଇଦେବି, ମୁଁ ସକାଳେ ଦେଇଦେବି।
ହଁ, ଦେଇଦେ ମୁଁ ଗୋଟେ। ଆରେ ଏ ହ୍ୱାଟ୍ସଆପ୍ରେ ଉଠେଇ ଦିଅ।
ସାର୍, ଜେରକ୍ସ କରିଦେବ ସେ ଫଟୋ ଉଠେଇନ।
ସକାଳୁ ସାର୍, ଆମର ସକାଳ 7ଟା ବୁଲେଟିନ୍ ନେବେ।
ହଁ, ଠିକ୍ ଅଛି, ଦେଇଦିଅ, ଆଉ ଉଠୁନ ଫଟୋ।
ଖାଲି ସାର୍ କିଛି ନାହିଁ ସାର୍, ଏଇଟା ତମ ଖାଲି ଫଟୋଟା ଉଠେଇ ନେବୁ, ଖାଲି କ'ଣ ଲେଖା ହେଇଛି ଏତିକି।
ଆରେ କ'ଣଟା ଅଛି? ଆମେ ତ କେସ୍ କରିଛୁ, ଆମେ ଡରିବାର କ'ଣ ଅଛି?
ନାଇଁ, ଏଇ ଶୁଣ, ଏଇ।
ଦିଅ।
112କୁ ଆକ୍ଚୁଆଲି କିଏ କଲ୍ କରିଥିଲେ
ଆପଣ ସାର୍ 112 ଆପଣ।
ନାଇଁ।
ଯେ ଏଇ ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଅଛି କି?
ନାଇଁ, ସେମିତି କିଛି ନାହିଁ। We are not supposed to give any bite. ଆମେ ଦେଇପାରିବୁନି।
ନାଇଁ, ସେଥିପାଇଁ ନୁହେଁ ଯେ ଯେହେତୁ ବ୍ୟାଙ୍କ କର୍ମଚାରୀ ଜଣେ ଏତେ ମାନେ ଗୋଟେ ଟଙ୍କାଟା କାଗଜ ବିଡ଼ା ହେଇଯାଉଛି, ୟା ପଛରେ କ'ଣ ବ୍ୟାଙ୍କ କର୍ମଚାରୀଙ୍କ ହାତ ଅଛି ସନ୍ଦେହ କରିବା?
କିଛି ନା, ସେମିତି କୌଣସି କିଛି ନାହିଁ, କିଛି ନାହିଁ ସେମିତି।
କେମିତି ଜାଣିବା ମାନେ ଏଇ ପଛରେ କିଏ ଗୋଟେ ମାଷ୍ଟର ମାଇଣ୍ଡ ତ ଥିବ।
ସେମିତି କେହି କିଛି ନାହାନ୍ତି ଅନନେସେସରିଲି।
କେମିତି ବ୍ୟାଙ୍କରୁ ଟଙ୍କା ଯାଉଛି, କାଗଜ ବିଡ଼ା ହେଇଯାଉଛି, ୟାକୁ କେମିତି ଗୋଟେ ଗ୍ରହଣ କରିବେ ବ୍ୟାଙ୍କ କର୍ମଚାରୀ ହିସାବରେ?
ନା, ଆମେ କୌଣସି ନାଇଁ, ସେମିତି କୌଣସି ବାଇଟ୍ ଇଏ ଦେଇହେବନି।
ତ କେମିତି ଆମେ ଜାଣିବା ସେ ନାଁ କ'ଣ କହିଲ ଟିକେ?
ହଁ।
ହଁ, ଯେ ମୁଁ କ'ଣ କରୁଛି ମୁଁ ନା କହିବି?
ତମ ନାଁ କ'ଣ? ତମ ଘର କୋଉଠି?
ହଁ,
ତମ ଘର କୋଉଠି?
ତମ ନାଁ କ'ଣ ମଉସା କହୁନ?
ମୁଁ କ'ଣ କରୁଛି ଆଜ୍ଞା କହିବି?
ନାଇଁ,
ମୁଁ ତ ହେଠୁ ସାର୍ କହିଲେ ଯେ ମୁଁ ହେଠୁ ଆଇଲି
ଯେ ତମ ଘର କୋଉଠି?
ମଉସା, ତମ ନାଁ କ'ଣ କଣ?
ଢେଙ୍କାନାଳ।
ତମ ନାଁ କ'ଣ?
ହଁ, ଯେ ମୋର କାହିଁ ଆପଣ ପଚାରୁଛନ୍ତି ମୋତେ?
ତମ ନାଁ କ'ଣ? ଆପଣ ନାଁଟା ଟିକେ କହୁନାହାନ୍ତି କ'ଣ?
ମଉସା, ଆପଣ କହିବେନି ନାଁଟା କୋଉଠି?
ଆପଣ ଯୋଉ ଏଇ ଯୋଉ ସୁନା ଆପଣ ଆଣିଥାନ୍ତେ, କୋଉ ବ୍ୟାଙ୍କରୁ ଆଣିଥାନ୍ତେ?
ନା, ସିଏ ତାଙ୍କର କହିବେ, ସିଏ ତାର କରିବେ। ମୁଁ ସୁନା ଆଣିନଥାନ୍ତି।
ଆପଣ ତାଙ୍କ ସହିତ ସକାଳୁ ଥିଲେ
ନାଇଁ ନାଇଁ, ମୁଁ ସକାଳୁ ମୁଁ ଆସିକିରି 12:30, ମୁଁ 12ଟାରେ ମୋର ଆସିକି କାମ ଥିଲା।
ତାମାନେ ଆଜି ତାମାନେ ମଉସା ଆଜି
ସିଏ ଆଗରୁ ଢେଙ୍କାନାଳ 11:30, 11ଟାରେ ପହଞ୍ଚିଲି, ସେଠୁ ଆସିଲି ଏଠିକି।
କୋଉଠି? ହଁ,
କେଉଁଠିକି?
ଆକ୍ଚୁଆଲି କ'ଣ ଡିଲ୍ ହେଇଥିଲା?
ଆଠ।
ମାନେ କେମିତି ଆପଣ ଗୋଲ୍ଡ ଲୋନ୍ ଯୋଉ କରିଥିଲେ ଡିଲ୍, ମାନେ କେମିତି କାମଟା କରିଥାନ୍ତେ ଆକ୍ଚୁଆଲି?
ନାଇଁ, ମୁଁ ସେ ଲୋନ୍ ଇଏ ପାଇଁ କିଛି ଜାଣିନି।
ଆକ୍ଚୁଆଲି ପଇସା ନାଇଁ, ଆପଣଙ୍କର ପଇସାଟା ଆକ୍ଚୁଆଲି କୋଉଠୁ ଯାଇଥାନ୍ତା?
ନାଇଁ, ଆପଣ ପଚାରୁ ଆସନ୍ତୁ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି, ପଇସା କାହିଁ ଯିବ ଏଠୁ?
ଆପଣ ସେଇ ଗୋଲ୍ଡ ଲୋନ୍ ବାବଦରେ ସବୁ।
ନାଇଁ, ଶୁଣ।